କୁକୁଡ଼ା ମରୁଛନ୍ତି। ଆମ ପାଖରେ ପ୍ରଶାନ୍ତ ପ୍ରଧାନ ଚାଷୀ ଅଛନ୍ତି। ଆମ ତାଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବା କି କ'ଣ ହୋଇଥିଲା, କି କ'ଣ ଏମିତି ହଠାତ୍ ହେଲା। ତାଙ୍କର ଯେଉଁ ଚାଷ କରୁଥିଲେ କୁକୁଡ଼ା ଚାଷ, କୁକୁଡ଼ା ଅଚାନକ ମରିଛନ୍ତି। ତେବେ ଆମେ ଏଇ ବିଷୟରେ ବିସ୍ତୃତ ଭାବେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ କୁକୁଡ଼ା ଆପଣଙ୍କର ମରିଯାଇଛନ୍ତି, ଯାହା କହୁଛନ୍ତି କି ଅଜଣା ରୋଗ, ତ ଏ କ'ଣ ପାଇଁ ଏମିତି ମଲେ, କ'ଣ ଏମିତି ଅସୁବିଧା ହେଲା?
ଦେଖନ୍ତୁ, ଇଏ ତ ଫାଷ୍ଟ ଥର ନୁହଁ। ଗତ ବର୍ଷ ବି ଏଇ ସିଜିନରେ, ଏଇ ସମୟରେ ମୋର ଦୁଇଟାକ ଫାର୍ମ ମରିଯାଇଥିଲେ। କିନ୍ତୁ ସେତେବେଳେ ବି ସରକାର କୌଣସି ସୁବିଧା ସୁଯୋଗ ଦେଇନଥିଲେ। ତାପରେ ସରକାର ପ୍ରଶାସନ ତରଫରୁ ଟୋଟାଲ ପିପିଲି ଡେଲାଙ୍ଗ ବ୍ଲକ ବନ୍ଦ କରିଥିଲେ 3 ମାସ ପାଇଁ। 3 ମାସ ପାଇଁ କେହି ଆଉ ଛୁଆ ଛାଡ଼ିବେନି କି କୁକୁଡ଼ା ଚାଷ କରିବେ ନାହିଁ। ତାର 3 ମାସ ପରେ ଆମେ ପୁଣି ଆରମ୍ଭ କଲୁ ଜାନୁଆରୀ ମାସରେ। ଆମେ ଦୁଇଟା ବ୍ୟାଚ୍ ସୁରୁଖୁରୁରେ ଆମର ଚାଷ କଲା ପରେ ତୃତୀୟ ବ୍ୟାଚ୍ ମୋର ପୁଣି ସେଇ ରୋଗରେ କୁକୁଡ଼ା ମୃତ୍ୟୁବରଣ କରିଛନ୍ତି। ମୁଖ୍ୟ କଥା ହେଉଛି, ୟା ପାଇଁ ସରକାର କିଛି ଚିନ୍ତା କରୁନାହାନ୍ତି। ଗୋଟେ ଚାଷୀ ଏତେ ପଇସା ଖର୍ଚ୍ଚ କରିକିରି କୁକୁଡ଼ା ଚାଷ କରୁଛନ୍ତି, ସରକାର ୟା ପାଇଁ ପ୍ରୋତ୍ସାହନ ବି ଦେଉଛନ୍ତି କୁକୁଡ଼ା ଚାଷ କରିବା ପାଇଁ। କିନ୍ତୁ ପ୍ରୋତ୍ସାହନ ପରେ ଗୋଟେ ଚାଷୀଟା ତାର ସୁବିଧା ଅସୁବିଧା ସେ କଥା ଆଉ ପ୍ରଶାସନ କିଛି ଚିନ୍ତା କରୁନି। ବର୍ତ୍ତମାନ ମୋର 5000 କୁକୁଡ଼ା ପଡ଼ିଥିଲା। ମୋର ମରିବା ଆରମ୍ଭ କଲା ହେଉଛି ଶନିବାରଠୁ। ମୁଁ ସୋମବାର ଦିନ ଯାଇକରି ଭିଏସ୍କୁ ଦେଖାକଲି। ଭିଏସ୍ ଆସିଥିଲେ ମୋ ଫାର୍ମକୁ, ଭିଜିଟ୍ କଲେ, ଦେଖିଲେ, କହିଲେ ଆମେ ସ୍ୱାବ୍ ଟେଷ୍ଟ କଲା ପରେ ହିଁ ଆମେ କହିପାରିବା ଇଏ କେଉଁଥିପାଇଁ ମରିଛନ୍ତି। ଆଉ ଆଜି ତ ଆମେ କରିପାରିବୁନୁ, କାଲି ଆମର ରିଭ୍ୟୁ ମିଟିଂ ଅଛି ପୁରୀରେ। ପୁରୀରୁ ଫେରିଲା ପରେ ଆମେ ଆପଣଙ୍କୁ ଜଣାଇବୁ।
କେତେ କୁକୁଡ଼ା ଛାଡ଼ିଥିଲେ?
ମୁଁ ଛାଡ଼ିଥିଲି 4791 ଛୁଆ ମୋର ପଡ଼ିଥିଲେ।
କେତେ ମରିଗଲେଣି, କେତେ?
ମୋର ତ 4500 ମରିଗଲେଣି, ଆଉ ବୋଧେ 200 ଖଣ୍ଡେ ଅଛନ୍ତି। ସେ ବୋଧେ କାଲି ସକାଳକୁ ଆଉ ନଥିବେ। ଗତ ବର୍ଷ ତ ଏଇ ସିମ୍ପଟମ୍ସ ମରିଥିଲେ, କିନ୍ତୁ ଗତ ବର୍ଷ ଟୋଟାଲ ଆମର କିନ୍ତୁ ସ୍ୱାବ୍ ଟେଷ୍ଟ ହେଇନଥିଲା। କିନ୍ତୁ ଅନ୍ୟ ଆଡ଼ୁ ଯେଉଁଟା ସ୍ୱାବ୍ ଟେଷ୍ଟ ହେଇଥିଲା, ସେଇଟା ବାର୍ଡ଼ ଫ୍ଲୁ ବୋଲି ଡିକ୍ଲେୟାର କରିଥିଲେ। କିନ୍ତୁ ଏ ବର୍ଷ ଯେଉଁ ମରୁଛନ୍ତି, କିନ୍ତୁ ସେଇ ସିମ୍ପଟମ୍ରେ ମରୁଛନ୍ତି। ଆମେ ତ କହିପାରିବାନି ଯେ କେଉଁଥିପାଇଁ ମରୁଛନ୍ତି, କିନ୍ତୁ ଯାଇଛି ସ୍ୱାବ୍ ଟେଷ୍ଟ ହେବା ପାଇଁ ଯାଇଛି।
କେତେ ଟଙ୍କା ଇନଭେଷ୍ଟ କରିଥିଲେ?
ଟୋଟାଲ ଫାର୍ମ ଉପରେ ତ ମୁଁ 25 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲି। କିନ୍ତୁ ପ୍ରଥମରୁ 2 ବର୍ଷ ସୁରୁଖୁରୁରେ ଚାଲିଥିଲା। କିନ୍ତୁ କରୋନା ପରଠୁ ବର୍ତ୍ତମାନ କୁକୁଡ଼ାଙ୍କୁ ରୋଗ ଆରମ୍ଭ ହୋଇଯାଇଛି। ସେ ପ୍ରତିବର୍ଷ ଠିକ୍ ଏଇ ରେନି ସିଜିନ୍ ଆରମ୍ଭରେ ଏ ରୋଗଟା ଆସୁଛି। ଏ ରୋଗଟାର ଯଦି କିଛି ନିରାକରଣ ନ ହେବ, ତାହେଲେ ଚାଷୀ ଯେଉଁ ଧାର କରଜ କରିକିରି ଯେଉଁ ଫାର୍ମ କରୁଛନ୍ତି, ସେମାନଙ୍କର ଋଣ ପରିଶୋଧ କରିପାରିବେନି। ଲାଷ୍ଟକୁ ଚାଷୀ କରିବେ। ପ୍ରାଣୀ ଚିକିତ୍ସା ଅଧିକାରୀ ଆସିଥିଲେ, କିନ୍ତୁ ସେମାନେ ସ୍ୱାବ୍ ଟେଷ୍ଟ ପ୍ରଥମେ ତ ଭିଜିଟ୍ କରିବାକୁ ଆସିଥିଲେ, ତା 2 ଦିନ ପରେ ପୁଣି ଆସିଲେ, ସ୍ୱାବ୍ ଟେଷ୍ଟ କରିକି ନେଇକି ଗଲେ। ଆମେ ତାଙ୍କୁ ଏ ବିଷୟରେ ପଚାରୁଥିଲୁ ଯେ ଆମର ଗୋଟେ ଚାଷୀର ଯଦି କୁକୁଡ଼ା ଏତେ ମରିଯାଉନ୍ତି, ସରକାରଙ୍କ ତରଫରୁ କ'ଣ ସୁବିଧା ସୁଯୋଗ ଅଛି? ସେ କହିଲେ, ଦେଖନ୍ତୁ, ଟେଷ୍ଟ ପରେ ଯଦି ପଜିଟିଭ୍ ଆସିଲା, ଆମେ ଯାହାର କୁକୁଡ଼ା ମାରିବୁ, ସରକାରଙ୍କର ସୁବିଧା ଅଛି, ତାଙ୍କୁ କିଛି ପଇସା ଦିଆଯିବ। କିନ୍ତୁ ଯେଉଁମାନଙ୍କର ମରିଯାଇଛି, ସେମାନଙ୍କୁ ସେମିତି କିଛି ସୁବିଧା ନାହିଁ ପଇସା ପତ୍ର ଦେବା ପାଇଁ। ଯେ ଆମେ ଚିନ୍ତା କରୁଛୁ, ଯଦି ସରକାରଙ୍କ ଏହାର ବିଧିବଦ୍ଧ ପଦକ୍ଷେପ ନିଅନ୍ତେ, ଯେଉଁମାନଙ୍କ କୁକୁଡ଼ା ମରିଯାଇଛନ୍ତି ତାଙ୍କୁ କିଛି ଆର୍ଥିକ ସହାୟତା ଦିଅନ୍ତେ, ତାହେଲେ ଚାଷୀ କିଛି ଉପକୃତ ହୁଅନ୍ତେ।
ତାହେଲେ ଆପଣଙ୍କର ଯେତେ ପଇସା ସବୁ ଇନଭେଷ୍ଟ କରିଥିଲେ, ଇଏ କୌଣସି ରୂପେ ମିଳିବାର ନାହିଁ?
ନା, ଇଏ ଯେଉଁ ଇନଭେଷ୍ଟମେଣ୍ଟ ଥିଲା, ୟାର କୌଣସି ବିଧିବିଧାନ ନାହିଁ ଆମକୁ ମିଳିବା ପାଇଁ।
କମ୍ପାନୀ ଏବେ ବୋଧେ କିଛି
ନା, କମ୍ପାନୀର ତ ନିୟମ ଅଛି, ସେମାନେ କୁକୁଡ଼ା ଯଦି ନେବେ ତାହେଲେ ଆମକୁ ପଇସା ଦେବେ। ଆଉ ସେମାନେ ତ କମ୍ପାନୀ କୁକୁଡ଼ା ତ ମରିଯାଉଛନ୍ତି, ଆଉ ସେମାନେ ନେବେ କ'ଣ, ପଇସା କ'ଣ ଦେବେ?
ବରାଳ।
ଆଜ୍ଞା, ମୁଁ 4800 କୁକୁଡ଼ା ଛାଡ଼ିଥିଲି। ମୁଁ 8ରୁ 9 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି। ଆଉ ସେଇ ପଇସାରେ ମୁଁ ଯାହା ବିକାବିକି କରି ଚଳେ, ଘର ସଂସାର ଚଳାଇ। ତେଣୁକରି ଯେହେତୁ ଏ ଅଜଣା ରୋଗ ଆସିଲା, ଯାହାଦ୍ୱାରା କି ମୋର କୁକୁଡ଼ା 2-3 ଦିନରେ ଆଜ୍ଞା ସବୁ ମରିଗଲେ।
କେତେ ଦିନ ହେଇଥିଲା କୁକୁଡ଼ା ମରିଗଲେ?
କୁକୁଡ଼ା ଆଜ୍ଞା 37ରୁ 38 ଦିନରେ ଉଠିବା ପୋଜିସନରେ ହେଇଥିଲା।
କେତେ ଓଜନର କୁକୁଡ଼ା ହେଇଥିଲା?
2200 2300 ଆଜ୍ଞା, 2200 2300ର କୁକୁଡ଼ା ସବୁ ଆଜ୍ଞା ମରିଗଲେ।
କେମିତି ମରିଗଲେ ବୋଲି ଆପଣ ଚିନ୍ତା କରନ୍ତି?
ଆଜ୍ଞା, ହଠାତ୍ କ'ଣ ଆଜି ଯଦି 40ଟା ମଲେ, କାଲି 500, କାଲି 2000। ହଠାତ୍ କୁକୁଡ଼ା ଉଠିବା ପୂର୍ବରୁ କିଛି ବି ବିକି ପାଇଲିନି। ଆଜି ଅନଉ ଅନଉ ଆଜ୍ଞା ମରିଗଲେ। ଆଜି ଯଦି 40ଟା ମରିଥିଲେ, କାଲି 500, କାଲି 2000, ମାନେ ଅନଉ ଅନଉ ମୋର 4800 କୁକୁଡ଼ା ଆଜ୍ଞା ମରିଗଲେ। ହଠାତ୍ କି ରୋଗ ଆଜ୍ଞା ସିଏ ମରିଗଲେ। ଆର ବର୍ଷ ସେମିତି ହେଇଥିଲା ଯେ ସେମିତି ଆମେ ସରକାର ପାଖରେ ଯାଇକି ଗୁହାରି କଲୁ ଯେ ସରକାର ଆମ କଥା, ରାଜରାସ୍ତା ଯାଇକି ଓହ୍ଲେଇଥିଲୁ, ଆନ୍ଦୋଳନ କରିଥିଲୁ, ସରକାର ଆମ କଥା କିଛି ଶୁଣିଲେନି। ଯେହେତୁ ଆମର ଆଜ୍ଞା ପିଲା ଛୁଆ ସଂସାର, ମୋର ଗୋଟିଏ ପୁଅ ଗୋଟିଏ ଝିଅ, କେମିତି ସେ ପାଠ ପଢ଼ିବେ, କେମିତି ସେ ଚଳିବେ ଆଜ୍ଞା? ଆମେ ବହୁତ ଦୁଃଖ କଷ୍ଟରେ ଆଜ୍ଞା ଅଛୁ। ସରକାର ଯଦି କିଛି ସାହାଯ୍ୟ ଆଜ୍ଞା, ଏଇ ଚାଷ, ଏଇ କୁକୁଡ଼ା ଚାଷ ବ୍ୟତୀତ ମୋର ଆଜ୍ଞା କିଛି ନାହିଁ।
ଆପଣଙ୍କର ଏଇ ଚାଷ ଉପରେ ନିର୍ଭର?
ଏ ଯେଉଁ ଡେଲାଙ୍ଗ ବାଲା ଆସୁଛନ୍ତି, କହୁଛନ୍ତି ତମେ ଆଉ କୁକୁଡ଼ା ଚାଷ କର, ଆଉ ଗୋଟେ ଘର ଦେବି, ତମେ ଚାଷ କର, ମୁଁ ଇଏ କରିବି। ମୁଁ ଆଜ୍ଞା ସାର୍, ସରକାର ଆମକୁ କିଛି ସାହାଯ୍ୟ କରୁନାହାନ୍ତି, ଘର ଦେଇଦେଲେ କ'ଣ ହେବ? ଆମେ ଗତ ଥର ସେଇଆ ହେଲା, ଏଥରକ ଆଜ୍ଞା ସେଇ ପୋଜିସନ୍ ଆମର ହେଲା। ଆମେ ଚଳିବୁ କେମିତି, ବଞ୍ଚିବୁ କେମିତି?
ଯୋଉ ଡେଲାଙ୍ଗ ପାଣି ଚିକିତ୍ସା?
ନା ଆଜ୍ଞା, ଡେଲାଙ୍ଗ ପାଣି ଆମେ ଯାଇକି ଅଭିଯୋଗ ସେଠି କରିଥିଲୁ। ସେ କହିଲେ ଆମେ ଯିବୁ, ଦେଖିବୁ ତୁରନ୍ତ, ଆମେ କ'ଣ ଚିକିତ୍ସା ମେଡ଼ିସିନ କିଛି ଆଜ୍ଞା କେହି ଆସିନାହାନ୍ତି।
ଆପଣଙ୍କ ପାଖକୁ ଆସିନାହାନ୍ତି? ପ୍ରଶାସନ, ପୁରୀ ପ୍ରଶାସନ ପକ୍ଷରୁ କେହି ବି
କେହି ଆଜ୍ଞା ଆସିନାହାନ୍ତି।
ଆଉ କ'ଣ ଚିନ୍ତା କରନ୍ତି, ମାନେ କେମିତି ଚଳିବେ, କ'ଣ କରିବେ?
ସରକାର ଯଦି କ'ଣ ଟିକେ ଆର୍ଥିକ ସାହାଯ୍ୟ କରନ୍ତେ, ଆମେ ପୁଣି ଇଏ କରନ୍ତୁ, କୁକୁଡ଼ା ଚାଷ କରିବୁ ବୋଲି ଆଗ୍ରହ କରୁଛୁ। ନାଇଁ ଯେ ସରକାର ଆମକୁ କିଛି ସାହାଯ୍ୟ ନ କରିବେ, ତାହେଲେ ଆମେ ମରିବୁ, ଆଉ କ'ଣ କରିବୁ?
ଯେ ଆ ପରେ ଆପଣ ଆଉ କୁକୁଡ଼ା ଛାଡ଼ିବା ସକ୍ଷମ ହେବେ ନା ନାଇଁ?
ନାଇଁ, ସରକାର ଯଦି କିଛି ସାହାଯ୍ୟ ନ କଲେ ତାହେଲେ ଆମେ କିଛି ଆଉ କରିପାରିବୁନି।
କେତେ ଟଙ୍କା ଲସ୍ ହେଲା ବୋଲି ଆପଣ ଚିନ୍ତା କରନ୍ତି?
ଓଟା ବି 9ରୁ 10 ଲକ୍ଷ ଆଜ୍ଞା ଟଙ୍କା ଲସ୍ ହେଇଗଲା।
ଆପଣ ଥରେ କି ଇନଭେଷ୍ଟ କରିଥିଲେ ଯାହା
9 ଲକ୍ଷ 10 ଲକ୍ଷ ଆଜ୍ଞା।
କମ୍ପାନୀ ଯୋଉ କୁକୁଡ଼ା ଛାଡୁଛି, ସିଏ କ'ଣ କେମିତି ଆପଣଙ୍କ ସାଙ୍ଗରେ କେମିତି ଡିଲିଂ
କମ୍ପାନୀ ଡିଲିଂ କରୁଛି, କମ୍ପାନୀ ଯଦି ସବୁତିକ କୁକୁଡ଼ା ଉଠେଇକି ତାର ସେ ନେଲା, ସିଏ ତାକୁ 10-40 ହଜାର ଆମକୁ ଦବ। ଯଦି ନ ଉଠେଇକି ନେବ, ତାହେଲେ ଆମକୁ ସେ କିଛି ଦବନି। ସିଏ ତ ପାଇଲାନି, ଆମକୁ କ'ଣ ଦବ? ଆମକୁ କିଛି ଦେବନି, ଦେଲାନି।
ଯେ ଆପଣ ଟୋଟାଲ ସବୁ ଯାକ ମରିଗଲେ?
ଆଜ୍ଞା, ସବୁ ଜାଗା ଅନୁ ଆଜ୍ଞା, କରଜ ସୁଧକୁ ଆଣିକି ଆଜ୍ଞା ଇଏ କରିଥିଲି, ଚାଷ କରିଥିଲି।
କରିକି ପଇସା?
ଆଉ ଏତେ ପଇସା ମୁଁ କୁଆଡ଼େ ଆଜ୍ଞା ଖର୍ଚ୍ଚ? କମ୍ପାନୀ ଯାହା ଦେଉଛି, ମୁଁ 2-4 ଲକ୍ଷ ଖର୍ଚ୍ଚ କରୁଛି। କମ୍ପାନୀରେ ତ 8-9 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି। ଯେହେତୁ କମ୍ପାନୀରେ ସବୁ ଚାଲେ, ସିଏ ଆମକୁ କିଛି ଆଉ ଇଏ କଲାନି, କୋଅପରେସନ୍ କଲାନି, ଆଉ ଟଙ୍କାଟା ବି ଆଜ୍ଞା ଦେଲାନି। କେମିତି ଆମେ ଇଏ କରିବୁ, ଚଳିବୁ ଆଜ୍ଞା, ବଞ୍ଚିବୁ କେମିତି? ପିଲା ଛୁଆ ସଂସାର ନେଇକି ଆମେ ଚଳିବୁ କିନ୍ତୁ ଆଜ୍ଞା ବଡ଼ ଦାଣ୍ଡରେ ବସିଲୁ। ସରକାର ଯେଉଁ ନୂଆ ସରକାର ଆସିଛନ୍ତି, କିଛି ଯଦି ଆମକୁ ସାହାଯ୍ୟ କରନ୍ତେ, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ, ପୁଣି କୁକୁଡ଼ା ଚାଷ ପାଇଁ ମନ ବଳାନ୍ତୁ।
କୋଉ ରୋଗ?
ରୋଗ ଆଜ୍ଞା ଆର ବର୍ଷ ସେଇ ବାର୍ଡ଼ ଫ୍ଲୁ ହୋଇଥିଲା। ଆମେ ଭାବୁଛୁ ବୋଧେ ବାର୍ଡ଼ ଫ୍ଲୁ ବୋଧେ ରୋଗ, ସେ ରୋଗ ବୋଧେ ହେଇଥିଲା, ନହେଲେ ଏମିତି ମରିବା ଆମେ କେବେ ଦେଖିନୁ। ଆରଥରକ ଅଳ୍ପ ଅଳ୍ପ ମରୁଥିଲେ, ହଁ ଚଳୁଥିଲା। ଏ ବର୍ଷ ଆଜ୍ଞା ପୁରା ହଠାତ୍ ଅନଉ ଅନଉ। ସରକାର ବି ମେଡ଼ିସିନ ବି କିଛି ବି ବାହାର କରୁନାହାନ୍ତି। ଯାହା ମେଡ଼ିସିନ ବାହାର କରନ୍ତେ, ହଁ ଆମେ ଉପକୃତ ହୁଅନ୍ତୁ, ମେଡ଼ିସିନ ପ୍ରୟୋଗ କରନ୍ତୁ। କିଛି ବି ମେଡ଼ିସିନ ଏପର୍ଯ୍ୟନ୍ତ ବାହାର କରୁନାହାନ୍ତି।
ଆଉ କେମିତି କ'ଣ କରିବେ ଆଗକୁ, ପରିବାର ଭରଣ ପୋଷଣ କେମିତି କ'ଣ କରିବେ?
କ'ଣ କରିବୁ ଆଜ୍ଞା, ଆମେ ବସିବୁ, ଆଉ କ'ଣ କରିବୁ? କୁଆଡ଼େ ଯିବୁ ଆଉ ମୂଲ ଲାଗିବୁ, କ'ଣ କରିବୁ, ଆଉ କ'ଣ କରିବୁ ଆଜ୍ଞା? ଚାଷ କରିଥିଲୁ, ସରକାରଙ୍କଠୁ ଆଣିକିରି ଲୋନ୍ କରିକିରି ଚାଷ କରିଥିଲୁ। ଆଉ ସରକାର ବି ସାହାଯ୍ୟ ନ କରିବ, ଆମେ କ'ଣ କରିବୁ? ଏମିତି ମାଟି କୁଆଡ଼େ ଯିବୁ ଆଉ ବାହାରକୁ ଯିବୁ, ଆଉ କ'ଣ କରିବୁ ଆଜ୍ଞା?
ପାଖାପାଖି ସବୁ କୁକୁଡ଼ା ମରିଗଲେ, 5000 କୁକୁଡ଼ା?
ଆଜ୍ଞା, 5000 କୁକୁଡ଼ା ଆଜ୍ଞା ସବୁ ମରିଗଲେ। ଅନଉ ଅନଉ ଆଜ୍ଞା 2-3 ଦିନରେ ବି ସବୁ ମରିଗଲେ। ଆଜି ଗଲେ ଆଜ୍ଞା 60ଟା, ଆଜି ପ୍ରଥମ ଦିନ 60ଟା ମଲେ, ତା ପରଦିନ 200, ତା ପରଦିନ 500, ତା ପରଦିନ 2000, ଏମିତି ଆଜ୍ଞା ଅନଉ ଅନଉ ତ ମରିଗଲେ ଆଉ।
ଆପଣଙ୍କ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଆଉ ମୋ ବାପା ଅଛନ୍ତି, ମା ଅଛି, ଭାଇ ଅଛି।
ସମସ୍ତେ ବି କୁକୁଡ଼ା ଚାଷ ଉପରେ?
ହଁ, ସମସ୍ତେ ଆଜ୍ଞା ଏଇଠି କାମ କରୁଛନ୍ତି। ସମସ୍ତେ ଏଠି କାମ କରିକି ଆମେ ଇଏ କରୁଛୁ। ଲେବର ନାହିଁ, ଆମେ ଯେହେତୁ ପରିଶ୍ରମ କରୁଛୁ ଦୁଇ ଭାଇ, ଆମ ପିଲା ଛୁଆ ଆସିକି ଏଠି ଲାଗୁଛନ୍ତି, ପରିଶ୍ରମ କରୁଛନ୍ତି। ଏଇଥିରୁ ନେଇକି ଆମେ ଆଜ୍ଞା ସଂସାର ଚଳୁଛୁ।
ଯେ ଆପଣ ବର୍ତ୍ତମାନ ଏଇ ଯେଉଁ ବ୍ୟାଚ୍ ଛାଡ଼ିଲେ, କେତେଟା ବ୍ୟାଚ୍ ଆପଣଙ୍କର ଲସ୍ ହେଲାଣି ବୋଲି? ପୂର୍ବରୁ ତ ଦେଖାଯାଉଥିଲା କି ଏଇଭଳିଆ
ନା ଆଜ୍ଞା, ପୂର୍ବରୁ ଗତ 5-6 ବର୍ଷ ପୂର୍ବରୁ ଏମିତି ଦେଖାନଥିଲା। ଏବେ ରିସେଣ୍ଟଲି ଗଲା ବର୍ଷରୁ 2 ଥର ହେଇଗଲା ଏଇ କଥା। ଏଇ ହେଇଥିଲା ଏଇ ଜୁନ୍ ଜୁଲାଇରେ ହେଇଥିଲା, ଏବେ ବି ସେଇ ଜୁଲାଇ ମାସରେ ହେଲା।
ଆଚ୍ଛା, ମାନେ ଗତ ବର୍ଷଠୁ କହିଲା ଭଳିଆ କିଛି ଆପଣ ଲାଭ ବି
କିଛି ନାହିଁ ଆଜ୍ଞା, କିଛି ନାହିଁ।
କ'ଣ କହିବେ ପ୍ରଶାସନ, କ'ଣ ଅନୁରୋଧ କରିବେ?
ସରକାରଙ୍କୁ ଏତିକି ଗୁହାରି କରୁଛୁ, ସରକାର ଆମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଆମକୁ କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ଆମେ ପିଲା ଛୁଆ ଚଳିବୁ, ପୁଣି ଆମେ କୁକୁଡ଼ା ଚାଷ ପାଇଁ ମନ ବଳେଇବୁ। ଆଉ କିଛି ମେଡ଼ିସିନ ବି ଆ ପାଇଁ ବାହାର କରନ୍ତୁ। ବାହାର କଲେ ଆମେ ଉପକୃତ ହେବୁ। ଆମେ ଆଉ କାହିଁ ବାହାର ଦେଶକୁ ଯିବୁ ଖଟିବାକୁ? ଆମରି ଆମ ଏଇଠି ଆମ ଗାଁ ରହି ଆମେ ଖଟି ବି ଦେଶକୁ ଖାଦ୍ୟ ବି ଆମେ ଯୋଗାଇ ପାରିବୁ। ଆଜି ଆମେ କୁକୁଡ଼ା ଚାଷ ନ କରିବୁ, ତାହେଲେ ଖାଦ୍ୟର ବି ସର୍ଟେଜ ନିଶ୍ଚିନ୍ତ ରହିବ, ସବୁ ରେଟ୍ର ଜିନିଷ ବହୁ ହୋଇ ବଢ଼ିବ।
ସରକାର ସାହାଯ୍ୟ କଲେ ଆମେ କରିବୁ, ନହେଲେ ସରକାର କିଛି ଆମକୁ ସାହାଯ୍ୟ ନ କଲେ ଆମେ ଆଉ କିଛି କରିପାରିବୁନି। ଆମେ ବାହାରକୁ ଯିବୁ, ଆଉ କ'ଣ କରିବୁ ଆଜ୍ଞା? ପିଲା ଛୁଆ ଯାଇକି ଚଳିବୁ ନା ନାହିଁ କେମିତି?
ତେବେ ନିଶ୍ଚିନ୍ତ ରୂପେ ଯେମିତି ଶୁଣୁଥିଲେ ଲକ୍ଷ୍ମୀକାନ୍ତ ବରାଳଙ୍କ ପ୍ରତିକ୍ରିୟା, ଯେମିତି ଶୁଣୁଥିଲେ କି ତାଙ୍କର ଯେଉଁ 5000 କୁକୁଡ଼ା ଛାଡ଼ିଥିଲେ, ତାଙ୍କର ସବୁ କୁକୁଡ଼ା ମରିଯାଇଛନ୍ତି। ତେବେ ଗୋଟେ ପ୍ରକାର କୁହାଯାଉଛି କି ବାର୍ଡ଼ ଫ୍ଲୁ ଗୋଟେ ରୋଗ ଆସୁଛି, ସମସ୍ତଙ୍କ ସବୁ ଫାର୍ମରଙ୍କର ମନରେ ଆସୁଛି ଗୋଟେ ବାର୍ଡ଼ ଫ୍ଲୁ। ତେବେ ନିଶ୍ଚିନ୍ତ ନୁହଁ, କାରଣ ନମୁନା ଯେହେତୁ ଯାଇଛି, ସେ ନମୁନା ଟେଷ୍ଟ ହେଲା ପରେ ପ୍ରତ୍ୟେକ ପ୍ରକୃତ ରୋଗ ଜଣାପଡ଼ିବ। ତେବେ ଇଏ ହେଉଛି ବାସ୍ତବ ଚିତ୍ର, ଆପଣ ଦେଖୁଥିଲେ ଏବଂ ପ୍ରତିକ୍ରିୟା ବି ଶୁଣୁଥିଲେ। ଚାଷୀଟିଏ ଯେତେବେଳେ ଚାଷ କରୁଛି, ତା'ର ସମ୍ପୂର୍ଣ୍ଣ ପଇସା ଖର୍ଚ୍ଚ କରୁଛି ଏବଂ ଆଶାଟିଏ ରଖିଛି କି ପଇସା ଏଥିରୁ ଦୁଇ ପଇସା ବାହାରିଲେ ମୋର ପରିବାର ଭରଣ ପୋଷଣ କରିବ। କିନ୍ତୁ ଦୈବ ଦୁର୍ଘଟଣା ଏମିତି ହେଉଛି କି ଯେତେବେଳେ ଚାଷୀ ଚାଷ କରୁଛି, 40-42 ଦିନ ପରେ ଯେତେବେଳେ କୁକୁଡ଼ା ବଡ଼ ହେଇଯାଉଛନ୍ତି, ଗ୍ରୋଥ୍ ହେବାର ଯେତେବେଳେ ବିକିବାର ଟାଇମ୍ ଆସୁଛି, ସେତେବେଳେ ରୋଗ ଅଚାନକ, ମାନେ ଅଚିହ୍ନା ରୋଗ ଅଚାନକ ପଡ଼ୁଛି ଏବଂ ସବୁଯାକ କୁକୁଡ଼ା ମରିଯାଉଛନ୍ତି। ତେବେ ଇଏ ହେଉଛି ଗୋଟେ ଦୁଃଖଦ ଘଟଣା କହିଲା ଭଳି। ଗୋଟେ ଚାଷୀଟିଏ ଯେତେବେଳେ ଚାଷ କରିଥାଏ, ବହୁତ ପଇସା ଖର୍ଚ୍ଚ କରିଥାଏ, ତେବେ ସେ ଚାଷୀ କରିବେ କ'ଣ? ଏ ନେଇ ଡେଲାଙ୍ଗ ବ୍ଲକ କହିପାରିବା ଆମେ, ପ୍ରତ୍ୟେକ ଚାଷୀ ଏବେ ଚିନ୍ତାରେ ରହୁଛନ୍ତି। ତେବେ ଏ ନେଇ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆହେଉଛି, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ଡେଲାଙ୍ଗରୁ ସୁନୀଲ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।